ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟಂ ପ୍ରଭୁ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁ ଜଗନ୍ନାଥ ଆସି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ସ୍ନାନ ସରିଯାଇଛି। ବର୍ତ୍ତମାନ ଗଜାନନ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି, ହାତୀ ବେଶ। ଖଣ୍ଡପଡ଼ା ଗଡ଼ ଇଏ 450 ବର୍ଷ ଠାକୁର ପୁରୀ ବ୍ରହ୍ମ ଜଗନ୍ନାଥ ଲାଗି ହେଇଛନ୍ତି, ଆସିଛନ୍ତି ଆଜି ଖଣ୍ଡପଡ଼ାରେ। ମହାପ୍ରଭୁ ଆଜି ସ୍ନାନ ଦର୍ଶନ ଦେଉଛନ୍ତି ସ୍ନାନ ପୂର୍ଣ୍ଣମୀ। ଏଥର ବି ରଥଯାତ୍ରା, ନେତ୍ରୋତ୍ସବ, ନବଯୌବନ ଗୋଟିଏ ଦିନ ହିଁ ପଡ଼ୁଛି। ଏହାପରେ ଆଜି ବି ସରିଗଲେ ବି କାଲି ଯାଇକି ଅଣସର ପିଣ୍ଡିରେ ରହିବେ, ନୀତିକାନ୍ତି ଚାଲିବ। ଆଜି ବି ସକାଳୁ ଆସିକି ମା ଭକ୍ତମାନେ ଦର୍ଶନ କରିଛନ୍ତି। ପ୍ରଧାନ ସେବକ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର, ଯିଏକି ରାଜା ମହାରାଜା ଆମର ବିଭୂତିଭୂଷଣ ସିଂହ ଆସିଛନ୍ତି, ସେବକ ସେବା କରିକି ଯାଇଛନ୍ତି। ସ୍ନାନ ସରିଯାଇଛି, ବେଶ ସରିଯାଇଛି, ଚାଲିଛି ବର୍ତ୍ତମାନ ଲୋକଙ୍କର ଭକ୍ତଙ୍କର ଗହଳି ଚାଲିଛି। ଆମର ପବିତ୍ର ସ୍ନାନ ପୂର୍ଣ୍ଣମୀରେ ଆଜି ଆମର ଯିଏ ପୁରୋହିତ ନିରଞ୍ଜନ ନନ୍ଦ ପରୀକ୍ଷା ଯିଏ, ସେ ସମୟ ନିର୍ଘଣ୍ଟ କରିଥିଲେ। 10ଟା 20 ମିନିଟରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଥିଲା ସ୍ନାନ। ଆମର 10ଟା 15 20ରୁ ଆରମ୍ଭ ହେଇଯାଇଥିଲା ବି, ନୀତିକାନ୍ତି ଶୃଙ୍ଖଳାରେ ହେଇଯାଇଛି। ବର୍ତ୍ତମାନ 108 ଗରା ଜଳରେ ମହାପ୍ରଭୁ କ୍ଷୀର ପଡ଼ିଛି, ଆମର ଗଙ୍ଗା ଜଳ ପଡ଼ିଛି, କର୍ପୂର ପଡ଼ିଛି, ଅଗୁର ପଡ଼ିଛି, ସବୁ ପଡ଼ି ମହାପ୍ରଭୁ ଆଜି ସ୍ନାନ କରିଛନ୍ତି। ଆଉ ଭକ୍ତମାନେ ବି ଆଜି ଖୁସି। ଆଜି ପାଗ ବି ବହୁତ ଭଲ। ଆଜି ଜଗନ୍ନାଥଙ୍କର ଦିନ, ଜନ୍ମଦିନ ବି ଆଜି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ, ଆଜି ଜଗନ୍ନାଥଙ୍କର ଜନ୍ମଦିନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସାରା ବର୍ଷକ ମୁଁ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ ଆସେ। ତେଣୁ କାଳିଆକୁ ମୁଁ କେବେ ଛାଡ଼ିପାରିବିନି କି କାଳିଆ ମୋତେ ଛାଡ଼ିବ ବୋଲି ମୋର ବି ଆଶା ନାହିଁ। ତେଣୁ ତାଙ୍କରି ପାଖରେ ମୁଁ ସଦାବେଳେ ନ୍ୟୁନ ଏବଂ ଦରିଦ୍ର। ଆଜି ଦେବସ୍ନାନ ପୂର୍ଣ୍ଣମୀ, ଯାହାକି ସବୁ ଦେବତାମାନେ ଏଇ ସ୍ନାନ ପୂର୍ଣ୍ଣମୀ ଦିନ ଚାହିଁ ବସିଥାନ୍ତି, କାଳିଆର ଗାଧୁଆ କେମିତି ହେବ, କେମିତି ମୁଁ ପାଳନ କରିବି, କେମିତି ତାକୁ ଦର୍ଶନ କରିବି। ସେଥିପାଇଁ ସବୁ ଦେବତାମାନେ ବ୍ରହ୍ମ ଦର୍ଶନ କଲା ଭଳିଆ ସେମାନଙ୍କୁ ଦର୍ଶନ କରିବାକୁ ଠାକୁରଙ୍କ ପାଇଁ ସବୁ ବ୍ୟକ୍ତିମାନେ ଚାଲି ଆସିଥାନ୍ତି। ଜଗତର ନାଥ, ଯେ କି ଜଗତର ନାଥ ଜଗନ୍ନାଥ, ସେ ଆମର ହିନ୍ଦୁ ଧର୍ମର ପ୍ରଧାନ ଦେବତା। ତେଣୁ ଯେତେ ଠାକୁର ଅଛନ୍ତି, ସମସ୍ତଙ୍କ ସର ଜଗନ୍ନାଥଙ୍କ ପାଖରେ ଆସିକି ମିଶେ। ତେଣୁ ତାଙ୍କୁ ଛାଡ଼ି କେହି ରହିପାରିବେ ନାହିଁ କି ରହିପାରିନାହାନ୍ତି। ମୁଁ କାଲି ରାତିରୁ ସ୍ୱପ୍ନ ଦେଖିଲି ଯେ ଜଗନ୍ନାଥ କହୁଛନ୍ତି, ତୁ କେତେବେ କି ମୋ ପାଖକୁ ଆସିବୁ? ତେଣୁ ମୁଁ ସେଇ ଅନୁଭୂତିକି ଚାହିଁକି ବସିଥାଏ, ଅନୁଭବ କରିବାର ଠାକୁର। ତେଣୁ ସେଇ ଅନୁଭବ ଠାକୁର ମୋ ମନ ମଧ୍ୟରେ ଅଛନ୍ତି। ତାଙ୍କୁ ଦେଖିଲା ମାନେ ମୋର ଆଖିରୁ ଲୁହ ଝରି ଆସେ। ତାହା ମୁଁ ଭାଷାରେ ମଧ୍ୟ କହିପାରିବିନି, କଳ୍ପନା ମଧ୍ୟ କରିପାରୁନାହିଁ। 10:30 ବେଳକୁ ଯେତେବେଳେ ଶୁଣିଲି ଯେ ଆଜି ଠାକୁରଙ୍କର ସ୍ନାନ ହେବ, ତେଣୁ ମୁଁ କାଲିଠୁ କ୍ଷୀର କେମିତି ନୁରୁତା କ୍ଷୀର ଆଣିବି, ସେଥିରେ କର୍ପୂର, ଚନ୍ଦନ, ତୁଳସୀ ପତ୍ର ଏବଂ ପଞ୍ଚାମୃତ ମିଶାଇ ଠାକୁରଙ୍କୁ ସ୍ନାନ କରିବି, ସେଇଟା ମୋର ମନରେ ଥାଏ। ଯେମିତି କ୍ଷୀର ଆସିଲା ଗଉଡ଼ ଘରୁ କ୍ଷୀର ବରାଦ କରିକି, 10ଟା 20 ବାଜିଛି। ମୁଁ କହିଲି, 10 ମିନିଟ୍ ଅଛି, କେମିତି ପ୍ରଭୁ ମୋତେ କ'ଣ ଛାଡ଼ିକି ତୁମେ ସ୍ନାନ କରିଦେବ? ନା, କେବେ ହେଇପାରିବନି। ମୁଁ ଯେମିତି ହେଲେ ତୁମ ପାଦକୁ ପାଖକୁ ଗଲା ପରେ ମୁଁ କେମିତି ସ୍ନାନ କରିବାକୁ, କେମିତି ଜଳ ତୁମ ମସ୍ତକ ଉପରେ ଢାଳିବି, ଏଇଟା ମୋର ସମ୍ପୂର୍ଣ୍ଣ ଇଚ୍ଛା ଥିଲା। ତେଣୁ ପ୍ରଭୁଙ୍କର ଏତେ ଇଚ୍ଛା ମୋ ଉପରେ ଅଜାଡ଼ି ଦେଇଛନ୍ତି, ମୁଁ କଳ୍ପନା କରିପାରୁନି। ଯେମିତି ମୁଁ ଆସି ସାରିଛି ମନ୍ଦିର ଭିତରକୁ, 5 ମିନିଟ୍ ଅଛି, ସେତେବେଳେ ଆଳତି ହେଉଥିଲା। ଆଳତି ଶେଷ ହେବା ପରେ 5 ମିନିଟ୍ ପରେ ମୋର ସ୍ନାନ କରି ମୁଁ କୋଟି ପୁଣ୍ୟ ଲାଭ କଲି ବୋଲି ମୁଁ ଭାବୁଛି। ଆଉ ବା କ'ଣ କହିବି? ଜଗନ୍ନାଥଙ୍କର କଥା ତ ଭାଷାରେ କହିହେବନି। ତେଣୁ ତାଙ୍କର କଥା ବି କହିପାରିବିନି କି ତାଙ୍କର କୌଣସି ଭାଷା ବି ମୋ ପାଟିରେ ନାହିଁ ଆଉ କହିବାକୁ।